ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟିଭିକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭତ୍ତା ମିଳିବାକୁ ଯାଉଛି 3000 ଟଙ୍କା। ଏହା ପ୍ରତ୍ୟେକ ବିଧବା, ବୃଦ୍ଧ, ବିକଳାଙ୍ଗମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେବେ ମିଳିବ 3000 ଟଙ୍କା ଭତ୍ତା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ରାଜ୍ୟର ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଆଜି ଏକ ବଡ଼ ପରିବର୍ତ୍ତନ ଘଟିଛି। ମଧୁବାବୁ ପେନ୍ସନ୍ ଯୋଜନାକୁ ସରକାର ଜାରି କରିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଓ ଅସହାୟକ ପରିବାର ଜୀବନ ପାଇଁ ସିଧାସଳଖ ଭାବେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ସରକାରୀ ଘୋଷଣା ଅନୁସାରେ ଏହି ଯୋଜନା ଅଧୀନରେ ମିଳୁଥିବା ମାସିକ ଭତ୍ତାକୁ ବଢ଼ାଇ 3000 କରାଯାଇଛି ଏବଂ ତା ସହିତ ତିନୋଟି ନିୟମ ମଧ୍ୟ ଆଜିରୁ ଲାଗୁ ହୋଇଛି। ସରକାରୀ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ବର୍ଦ୍ଧିତ 15 ଜାନୁଆରୀ ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ପ୍ରେଷିତ ହେବ। ଅର୍ଥାତ୍ ଯେଉଁମାନେ ଯୋଜନାରେ ଯୋଗ୍ୟ ଭାବେ ନାମାଙ୍କିତ, ସେମାନେ ଚଳିତ ମାସରୁ ଆଗରୁ ମିଳୁଥିବା ରାଶିଠାରୁ ଅଧିକ ଭତ୍ତା ପାଇବେ। ଏହି ନିଷ୍ପତ୍ତିକୁ ରାଜ୍ୟ ସରକାର ବୃଦ୍ଧ, ଅସହାୟ ଲୋକମାନଙ୍କ ପାଇଁ ଏକ ରାହତ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ସରକାର କହିଛନ୍ତି ଯେ ବର୍ତ୍ତମାନ ସମୟରେ ଖାଦ୍ୟ, ଔଷଧ, ଦୈନିକ ଜୀବନ ଖର୍ଚ୍ଚ ବେଶୀ ବଢ଼ିଯାଇଥିବାରୁ ପୁରୁଣା ଭତ୍ତା ପରିମାଣ ଅନେକ ଲାଭାର୍ଥୀ ପାଇଁ ପର୍ଯ୍ୟାପ୍ତ ଥିଲାନି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଭତ୍ତା ବୃଦ୍ଧି କରି ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିଛନ୍ତି। ସରକାର ଅଧିକାରୀମାନଙ୍କ ଦୃଷ୍ଟିରେ ରଖିଛନ୍ତି ଯେ ଯେଉଁମାନେ ଲାଭାର୍ଥୀ ତଥ୍ୟ ଅପୂର୍ଣ୍ଣ କିମ୍ବା ଭୁଲ ରହିବ, ସେମାନଙ୍କର ଭତ୍ତା ଅଟକି ଯାଇପାରେ। ଏହା ସହିତ ଯେଉଁମାନେ ଯୋଜନାରେ ନିୟମ ଉଲ୍ଲଂଘନ କରିଛନ୍ତି କିମ୍ବା ଅଯୋଗ୍ୟ ଥିବା ସତ୍ତ୍ୱେ ଭତ୍ତା ନେଉଛନ୍ତି, ସେମାନଙ୍କ ନୂଆ ଲିଷ୍ଟରୁ ବାଦ ଦିଆଯିବ। ଏହି ପଦକ୍ଷେପ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ଟଙ୍କା ସହିତ ସଠିକ୍ ଲୋକଙ୍କ ପାଖକୁ ପହଞ୍ଚୁନାହିଁ। ରାଜ୍ୟର ବହୁ ଜିଲ୍ଲାରେ ଏହି ଘୋଷଣା ପରେ ଲାଭାର୍ଥୀମାନଙ୍କ ନିଜ ନାମ ଲିଷ୍ଟରେ ରହିଛି କି ନାହିଁ ସେଥି ଜାଣିବାକୁ ପଞ୍ଚାୟତ ଓ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ସରକାର ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ସମୟ ନିଜ ଆଧାର, ବ୍ୟାଙ୍କ ସୂଚନା ସଠିକ୍ କରନ୍ତୁ, ଯାହାଫଳରେ 15 ଜାନୁଆରୀ ଆସୁଥିବା ବର୍ଦ୍ଧିତ ଭତ୍ତାକୁ କୌଣସି ବାଧା ସୃଷ୍ଟି ନ ହେବ। ସରକାରୀ ମହଳ ମତ ଅନୁସାରେ 3000 ଭତ୍ତା ଲାଗୁ ହେବା ପରେ ବିଧବା, ବିକଳାଙ୍ଗ ଲୋକମାନଙ୍କ ପାଇଁ ନିଜ ଦୈନିକ ଆବଶ୍ୟକତା ଆଗରୁ ଭଲ ଭାବେ ପୂରଣ କରିପାରିବେ ଏବଂ ତାଙ୍କ ଜୀବନରେ କିଛି ଆର୍ଥିକ ସ୍ୱଚ୍ଛତା ଆସିବ। ମଧୁବାବୁ ପେନ୍ସନ୍ ଯୋଜନା ଏହି ଏକ ବଡ଼ ପରିବର୍ତ୍ତନ ସହିତ ଜାନୁଆରୀ 15ରୁ ବର୍ଦ୍ଧିତ ଭତ୍ତା ଲକ୍ଷାଧିକ ପରିବାରଙ୍କ ପାଇଁ ଏକ ନୂଆ ଆଶା ନେଇ ଆସିଛି। ଏହି ସମୟରେ ସମସ୍ତଙ୍କ ଦୃଷ୍ଟିରେ ରଖି ଏକ ନୂଆ ଲିଷ୍ଟ ଜାରି କରିବେ। ଏହି ଲିଷ୍ଟରେ ଥିବା ସମସ୍ତଙ୍କୁ ଜାନୁଆରୀ 15 ତାରିଖରେ 3000 ଟଙ୍କା ଭତ୍ତା ମିଳିବ।